ବାଲିପାଟଣା ଥାନା ଅଞ୍ଚଳରେ ବହୁଦିନରୁ ବିଭିନ୍ନ ସ୍ଥାନରେ ନକଲି ଜିନିଷ ପ୍ରସ୍ତୁତ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ଜାହାଙ୍ଗିରପାଟଣା ଗ୍ରାମରେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦା ଜବତ କରିଛି ଏସ୍ଟିଏଫ୍ ଟିମ୍। ଏହାସହ ନକଲି ଜର୍ଦା କାରବାର ଅଭିଯୋଗରେ ଜାହାଙ୍ଗିରପାଟଣା ଗ୍ରାମର ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରିଛି ଏସ୍ଟିଏଫ୍। କୌଣସି ସୂତ୍ରରୁ ଏସ୍ଟିଏଫ୍ ଡିଏସ୍ପି ପ୍ରବୀଣ ତ୍ରିପାଠୀଙ୍କର ଏକ ଟିମ୍ ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଲକ୍ଷ୍ମୀଧର ଘରୁ ବିପୁଳ ପରିମାଣର ନକଲି ପାନ ମସଲା, ମସଲାରେ ବ୍ୟବହାର ହେଉଥିବା ଧୂଆଁପତ୍ର ଓ ପ୍ୟାକିଂ ମେସିନ୍, ଲକ୍ଷାଧିକ ଟଙ୍କାର ଜର୍ଦା, ଗୁଟଖା ଜବତ ହୋଇଥିଲା। ଲକ୍ଷ୍ମୀଧର ସାହୁଙ୍କୁ ଗିରଫ କରିବା ସହ ଏହି କଳା କାରବାରରେ ଅଧିକ ତଦନ୍ତ ଜାରି ରହିଛି। ଏହି ଚଢ଼ାଉ ସମୟରେ ଏସ୍ଟିଏଫ୍ ଇନ୍ସପେକ୍ଟର ସୁନୀତା ପ୍ରଧାନ, ହାବିଲଦାର ମେଜର ନିରୋଦ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।